ହେଉଛି ଜଗା ସାହୁ, ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ମିଶନ ଶକ୍ତିର ପ୍ରୋଗ୍ରାମ, ଆପଣ ଏମିତି କଣ?
ଆମର ଯୋଉ ଆଜି ମିଶନ ଶକ୍ତି ବିଷୟରେ ଆରମ୍ଭ ହୋଇଥିଲା, ପ୍ରୀତି ମ୍ୟାଡ଼ାମ, 69 ଜୋନର ଜିଲ୍ଲାପରିଷଦ ମ୍ୟାଡ଼ାମ ପ୍ରୀତି ମ୍ୟାଡ଼ାମଙ୍କ ସାହାଯ୍ୟ କ୍ରମେ ଆମର ଏସ୍ଏସ୍ ଗ୍ରୁପ ମା ମାନଙ୍କୁ ନେଇ ଆମର ବହୁମୁଖୀ ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ଆୟୋଜିତ ହୋଇଥିଲା। ଏଥିରେ ଆମକୁ ଏସ୍ଏସ୍ ଗ୍ରୁପର ମା ମାନେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନାରୀମାନଙ୍କର କିପରି ଉନ୍ନତିକରଣ କାମ ମାନ ଓ ଆମର ସାହାଯ୍ୟ ସହଯୋଗ ରହିବ, ସେ ବିଷୟରେ ମା ମାନଙ୍କୁ ଜଣାଇଲୁ ଆଜି। ଆଉ ବହୁ ଦୁଃଖର ବିଷୟ ଯେ ପଞ୍ଚାୟତ ତରଫରୁ ଆଜି ଆମର ଏ ମା ମାନଙ୍କ ବୈଠକ କରିବା ପାଇଁ ବହୁମୁଖୀ ଗୋଷ୍ଠୀ ଉନ୍ନୟନକୁ 1500 ଟଙ୍କା ଭଡ଼ା ବାବଦକୁ ଦେଇ ଆଜି ଆମେ ବୈଠକ ଆରମ୍ଭ କରିଥିଲୁ। ଆଉ ପ୍ରୀତି ମ୍ୟାଡ଼ାମଙ୍କ ଏହି କାର୍ଯ୍ୟ ପାଇଁ ସ୍ୱାଗତ ଯୋଗ୍ୟ। ପଞ୍ଚାୟତକୁ ଭଡ଼ା 1500 ଟଙ୍କା ଦେବାକୁ ପଡ଼ିଥିଲା ଆମକୁ ବିଷୟ।
ଆଜି 69 ଜୋନର ଜିଲ୍ଲାପରିଷଦ ସଭ୍ୟାଙ୍କ ଆହ୍ୱାନ କ୍ରମେ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ବହୁମୁଖୀ ଗୋଷ୍ଠୀ କେନ୍ଦ୍ରରେ ମିଶନ ଶକ୍ତିର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲାପରିଷଦ ସଭ୍ୟା ମୁଖ୍ୟ ଅତିଥି ଓ ଗ୍ରାମ ପଞ୍ଚାୟତ ମିଶନ ଶକ୍ତିର ସଭାନେତ୍ରୀଙ୍କ ସଭାପତିତ୍ୱରେ ବୈଠକ ପରିଚାଳନା ହୋଇଛି। ବୈଠକରେ ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର ସମ୍ପାଦିକା, ସିଆର୍ପି ଓ ପ୍ରତି ଏସ୍ଏଚ୍ଜି ଗ୍ରୁପର ସଭାପତି, ସମ୍ପାଦିକା, ସଭ୍ୟମାନେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ପ୍ରାୟ 300 ମହିଳାମାନେ ଉପସ୍ଥିତ ରହି ନିଜ ଗ୍ରୁପର ସମସ୍ୟା ବିଷୟରେ ଓଏଲ୍ଏମ୍ ରବୀନ୍ଦ୍ର ପାତ୍ରଙ୍କୁ ସମସ୍ୟାର ସମାଧାନ ନିମନ୍ତେ ଜଣାଇଥିଲେ। ସରକାର ମାଆମାନଙ୍କ ଉନ୍ନତି ପାଇଁ ଚେଷ୍ଟା ଜାରି ରଖିଥିବା ସମୟରେ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତରେ ସଭାରେ ଦୁର୍ବନ୍ଧ ସରପଞ୍ଚଙ୍କ ସହଯୋଗ ନଥିବା ପରି ମନେ ହେଉଥିଲା। ଯେହେତୁ ସରପଞ୍ଚ ସଭାରେ ଅନୁପସ୍ଥିତ ରହିଥିଲେ, ମିଶନ ଶକ୍ତି ବୈଠକ ନିମନ୍ତେ ଜିଲ୍ଲାପରିଷଦ ସଭ୍ୟାଙ୍କୁ ଗୋଷ୍ଠୀ କେନ୍ଦ୍ରକୁ ଭଡ଼ାରେ ନେବାକୁ ପଡ଼ିଥିଲା। ସାମୂହିକ ଗୋଷ୍ଠୀ କେନ୍ଦ୍ରକୁ ଭଡ଼ା ବାବଦରେ ପଞ୍ଚାୟତକୁ 1500 ଟଙ୍କା ଭଡ଼ା ପ୍ରୀତି ସାହୁ ଜିଲ୍ଲାପରିଷଦ ସଭ୍ୟା ପୈଠ କରି ମାଆମାନଙ୍କ ଉନ୍ନତି ନିମନ୍ତେ ଆଗେଇ ଆସିଥିଲେ। ଏହା ଏକ ଜିଲ୍ଲାପରିଷଦ ସଭ୍ୟାଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। Bureau report, Utkal digital media.
ଆଜି ଆମର 10ଟା ଅଧେଠୁ ଦୁର୍ବନ୍ଧ ଗ୍ରାମ ପଞ୍ଚାୟତରେ ଏସ୍ଏଚଜି ଗ୍ରୁପର ମିଟିଂ ଆରମ୍ଭ ହେଲା।
କେମିତି କଣ ଚାଲିଥିଲା ମିଟିଂ?
ଆମ ମିଟିଂ ତ ବହୁତ ସୁନ୍ଦର ଭାବେ ସଞ୍ଚାଳିତ ହେଲା। ତାହିଁରେ ଆମର ଦୁର୍ବନ୍ଧ ଗ୍ରାମ ପଞ୍ଚାୟତର ପ୍ରତି ଏସ୍ଏଚଜି ଗ୍ରୁପର president and secretary and CRP ଆସିଛନ୍ତି।
ଏଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏହାକୁ କେତେ ଦିନ ଚାଲିବନି, ଏହାକୁ ମତେ ମୁଁ ମୋର ସ୍ୱପ୍ନ କି ଏସ୍ଏଚଜି ଗ୍ରୁପ ମା ମାନେ ଉଦ୍ୟମୀ ହୁଅନ୍ତୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ଇଏ ଯୋଜନା ଅଛି, ସେ ଯୋଜନାକୁ ଆମେ କ୍ରିୟାନ୍ୱିତ କରି ସଫଳ କରିବା।
ଆପଣ କଣ ଯୋଜନା କରୁଛନ୍ତି?
ଯୋଜନା ବୋଲେ ମୋର ଯୋଜନା ଅଛି, ମୋର ଯୋଜନା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏହା କି ଏସ୍ଏଚଜି ଗ୍ରୁପର ସାନ ଉଦ୍ୟମୀ ଆଉ ଯୋଉ ଏମଏସଏମଇ ଗ୍ରୁପ କେମିତି ଆକ୍ଟିଭ ହେଇକିରି ନିଜେ ନିଜ ଗୋଡରେ ଛିଡା ହେଇକିରି ନିଜର ସ୍ୱପ୍ନକୁ ସାକାର କରିବେ, ସାନ ସାନ ବ୍ୟବସାୟୀ ହେବେ। ବାସ୍, ମା ମାନଙ୍କ ପାଇଁ ସେୟା ହିଁ।
ଧନ୍ୟବାଦ।
ମୋ ନାଁ ସୁଜାତା ସାହୁ।
କୋଉ ଗାଁ?
ଗ୍ରାମ ଗଦରାପଲ୍ଲୀ। ମୁଁ ନାରାୟଣୀ ସିଏଲ୍ପର ସିଆର୍ପି ଆଉ ଗୋକର୍ଣ୍ଣେଶ୍ୱର ସିଏଲ୍ପର ସିଆର୍ପି ଭାବେ କାର୍ଯ୍ୟ କରୁଛି। ଆମର ଯୋଉ ମିଶନ ଶକ୍ତି ଅଛି, ସେଥିରେ ମା ମାନେ କେମିତି ଆଗକୁ ଯିବେ, ଏସ୍ଏଚଜି ଗ୍ରୁପ ମାନେ ସେଲ୍ଫ ହେଲ୍ପ ଗ୍ରୁପ ମାନେ ସ୍ୱାବଲମ୍ବୀ ହେବେ। ଆମର ଏସ୍ଏଚଜି ଗ୍ରୁପର ମା ମାନେ କେମିତି ନିଜକୁ ନିଜ ଗୋଡରେ ନିଜେ ଠିଆ ହେବେ ଆଉ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଆମେ ମା ମାନଙ୍କୁ ଆଗ୍ରହ।
ମୁଁ ତୁଳସୀ ସେଠୀ, ଦୁର୍ବନ୍ଧ ଗ୍ରାମ ପଞ୍ଚାୟତ ମହାସ୍ତରୀୟ ସଂଘରେ ଆମର ଇଣ୍ଟରଭ୍ୟୁ ହେଇକି ଆମେ ସିଆର୍ପି ଭାବେ ନିଯୁକ୍ତି ପାଇଛୁ। ଆଉ ଦୁର୍ବନ୍ଧ ପଞ୍ଚାୟତରେ ଯୋଉ 73 ଗ୍ରୁପ ଅଛି, ସେଥିରେ ମୋତେ ଲିଡର ଭାବେ ରଖିଛନ୍ତି। ତ ଆମ ଦୁର୍ବନ୍ଧ ପଞ୍ଚାୟତ ସ୍ତରୀୟ ସଂଘର ଆମେ 5 ଜଣ ସିଆର୍ପି ମଧ୍ୟ ଏ ଏସ୍ଏଚଜି ମା ମାନଙ୍କର ପାଇଁ ଭଲ କାମ କରି ଆସୁଛୁ। ଆଜି ଆମର ମିଟିଂ ହେଇଥିଲା ଏସ୍ଏଚଜି ମା ମାନଙ୍କ ଉଦ୍ୟୋଗୀ ପାଇଁ। ଯେଉଁ ମା ମାନେ ନିଜ ଏସ୍ଏଚଜିରେ ବା ସେଲ୍ଫ ହେଲ୍ପ ଗ୍ରୁପରେ ସଂଯୁକ୍ତ ଅଛନ୍ତି ଆଉ ସେମାନେ ଗାଁ ଗହଳି ଭିତରେ, ଗାଁ ଭିତରେ ଲୁକାୟିତ ଭାବେ ଅଛନ୍ତି, ତାଙ୍କୁ ଆମେ କିଛି କାମ ଯୋଗାଇବା ଓ କାମରେ ସେମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ ସେ ଭିତରେ ଆମେ ଆମ ମ୍ୟାଡାମ, ଜିଲ୍ଲା ପରିଷଦ ମ୍ୟାଡାମ ଆସିଛନ୍ତି, ଯେଉଁମାନେ କି ସମସ୍ତଙ୍କୁ ଆମେ କହିଲୁ ଏଇ କାମ ଯାହା ଆମର ବଡି, ପାମ୍ପଡ଼, ଆଚାର ଓ ନିଜେ ଘରେ ନିଜର ପରିବାର କାମ କରିବା ସହିତ ନିଜେ କେମିତି ଯୋଉ ଟାଇମ ତାଙ୍କର ବଞ୍ଚିକି ରହୁଛି, ସେଇ ବଞ୍ଚି ରହିବା ସମୟରେ ତାଙ୍କେ କିଛି ନିଜେ କାମ କରିବେ, ନିଜ ଗୋଡରେ ନିଜେ ଠିଆ ହେଇପାରିବେ ଓ ନିଜ ପରିବାର ପୋଷଣ ମଧ୍ୟ ଠିକ ସମୟରେ କରିପାରିବେ ଓ ନିଜେ ମଧ୍ୟ ନିଜକୁ କଣ ନିଜ ପରିଚୟ ନିଜ ନୂତନ ଭାବେ ଗଢି ନିଜ ଗଠନ କରିକି ନିଜେ ମଧ୍ୟ ଦୁନିଆକୁ ଦେଖାଇ ପାରିବେ। ଆମେ ମଧ୍ୟ ନିଜ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ କିଛି ନିଜେ କାମ କରି ପାରୁଛୁ।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।